ଦର୍ଶକ ବନ୍ଧୁ, ଆମେରିକାକୁ ପାଲଟା ଜବାବ ଦେଲା ଇରାନ। ଆମେରିକାର ଏୟାରବେସ୍ ଉପରେ ହମଲା ହୋଇଛି। ବାହାରିନ୍ ରେ ଥିବା ଆମେରିକା ବେସ୍ ରେ ମିସାଇଲ୍ ମାଡ଼ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଘନ ଘନ ମିସାଇଲ୍ ମାଡ଼ କରିଛି ଇରାନ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆମେରିକାକୁ ପାଲଟା ଜବାବ ଦେଇଛି ଇରାନ। କାହିଁକିନା ଆମେରିକାର ଆଟାକ୍ ପରେ ଇଏ କାଉଣ୍ଟର ଆଟାକ୍ ଇରାନ ତରଫରୁ କରାଯାଇଛି। ଆମେରିକା ଏୟାରବେସ୍ ଉପରେ ହମଲା ହୋଇଛି। ବାହାରିନ୍ ରେ ଥିବା ଆମେରିକା ବେସ୍ ରେ ମିସାଇଲ୍ ମାଡ଼ ହୋଇଥିବା ସୂଚନା ଆସୁଛି। ଘନ ଘନ ମିସାଇଲ୍ ମାଡ଼ କରିଛି ଇରାନ। ତ ଇଏ କେତେ ମାତ୍ରାରେ କ୍ଷତି ପହଞ୍ଚାଇଛି ଆମେରିକା ବେସ୍ ଉପରେ, ତାପରେ ନିଶ୍ଚିତ ଭାବରେ ଅପଡେଟ୍ ଏବଂ ନଜର ରହିବ। କାହିଁକିନା ଏ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଇଏ ଆଟାକ୍ର ଖବର ଆସୁଛି। ତେଣୁ ଏହାଦ୍ୱାରା କ'ଣ ପ୍ରଭାବିତ ହୋଇଛି, କେତେ କ୍ଷତି ହୋଇଛି, ତା ଉପରେ ନଜର ଏବଂ ଆମେରିକା ୟା ପରେ କାଉଣ୍ଟର ନିଷ୍ପତ୍ତି କ'ଣ ନେଉଛି। କାହିଁକିନା କିଛି ଦିନ ହେଇଯିବ ବା କିଛି ମାସ ହେଇଯିବ, ଆମେରିକା ଇରାନ ଭିତରେ ତିକ୍ତତା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଆମେରିକା ଯେଉଁ ଚୁକ୍ତି କଥା କହୁଛି, ସେ ଚୁକ୍ତିରେ ସମ୍ପୂର୍ଣ୍ଣ ଭାବରେ ନାରାଜ ଅଛି ବା ରାଜି ନାହିଁ ଇରାନ ଏବଂ ଯାହା ପରେ ଗୋଟିଏ ପରେ ଗୋଟିଏ ବୈଠକ ହେଉଛି, କିନ୍ତୁ ସଫଳତା ମିଳିପାରୁନାହିଁ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ବେହେରା, ଆମେରିକା ଏୟାରବେସ୍ ଉପରେ ଇରାନର ଏହି ଆଟାକ୍ ହୋଇଥିବାର ଖବର ଆସୁଛି, ତିକ୍ତତା ଆହୁରି ବଢ଼ିପାରେ।
ନାଇଁ, ଯୁଦ୍ଧ ପୁରା ଜୋରଦାର ଆରମ୍ଭ ହେଇଯାଇଛି, ହବ ମଧ୍ୟ ଆଗକୁ। କାରଣ ଇସ୍ରାଏଲ ଯୋଉ ଆଟାକ୍ କଲା, ସମସ୍ତେ ଆଶା କରୁଥିଲେ ଯେ ଆମେରିକା ଆକ୍ରମଣ କରିବ, କାରଣ ଯୁଦ୍ଧ ଜାହାଜ ସେଠି ଠୁଳ କରିବା, ଅସ୍ତ୍ରଶସ୍ତ୍ର ସୈନ୍ୟ ଠୁଳ କରିବା ଏବଂ ଟ୍ରମ୍ପଙ୍କ ଧମକ। କିନ୍ତୁ ସବୁ ଆକଳନକୁ ଭୁଲ ପ୍ରମାଣିତ କରିକି ନେତାନ୍ୟାହୁ ଆକ୍ରମଣ କଲା ଆଜି ସକାଳୁ। ତାର କାଉଣ୍ଟର ଆଟାକ୍ ଯାହା ମତେ ଆଶା କରୁଛନ୍ତି ଆମେ, ଇରାନ ମଧ୍ୟ କରିଛି ଏବଂ ମଧ୍ୟପ୍ରାଚ୍ୟରେ ଯେତେ ଆମେରିକାନ ସାମରିକ ଆଡ୍ଡା ଅଛି, ସବୁ ଠିକଣା ଉପରେ ସେ ଆକ୍ରମଣ କରିବ ଏବଂ ୟାର ବିଶ୍ୱବ୍ୟାପୀ ଭୟଙ୍କର ଅବସ୍ଥା ହବ, କାରଣ ତେଲର ସପ୍ଲାଇ ଚେନ୍ ପ୍ରଭାବିତ ହବ। କିନ୍ତୁ ଆକ୍ରମଣ କରିବା ପଛରେ ଇସ୍ରାଏଲର କାରଣ କଣ? ଇସ୍ରାଏଲ ଚାହୁଁନାହିଁ ଆମେରିକା ଇରାନ ଭିତରେ ଗୋଟେ ଚୁକ୍ତି ବା ରାଜିନାମା ହଉ ବା ସ୍ୱାଭାବିକ ଅବସ୍ଥାକୁ ଫେରୁ। ଯୋଉଟା ଓମାନର ମଧ୍ୟସ୍ଥିତାରେ ଜେନିଭାରେ ଆଲୋଚନା ହେଲା, ସେଇଠି ସ୍ଥିର ହେଲା ଯେ ଆସନ୍ତା ସପ୍ତାହରେ ଆଲୋଚନା ହବ। ଯଦିଓ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ଇରାନ ଏବଂ ଭଲ ଅଗ୍ରଗତି କରିଛି। ଇରାନ ଆଉ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ କରିବ ନାହିଁ, ସ୍ଥଗିତ ରଖିବ ଏବଂ ତାକୁ ଇନ୍ସପେକ୍ସନ, ଯୋଉଟା ଇଣ୍ଟରନ୍ୟାସନାଲ ଇନ୍ସପେକ୍ସନ, ସେଥିରେ ହବ। କିନ୍ତୁ ହଠାତ୍ କାହିଁକି ଆକ୍ରମଣ ହେଲା? ଇସ୍ରାଏଲ ଚାହୁଁନାହିଁ, ନେତାନ୍ୟାହୁ ଚାହୁଁନାହାନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାଭାବିକ ପରିସ୍ଥିତି।
ତ ଇସ୍ରାଏଲ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛି କି? କାହିଁକିନା ଦ୍ୱିତୀୟ ଥର ପାଇଁ ବୈଠକ ବସିଥିଲା, ପ୍ରତ୍ୟକ୍ଷ ଭାବରେ ଆଲୋଚନା ବି ହେଲା। ତ ଏ ବୈଠକ ମାଧ୍ୟମରେ ଯଦି ସମାଧାନର ବାଟ ବାହାରି ଯାଉଛି, ଆମେରିକା ଏବଂ ଉଭୟ ଇରାନ ମଧ୍ୟ ରାଜି ହେଇଯାଉଛନ୍ତି, ତାହେଲେ କୋଉଠି ନା କୋଉଠି ଯେଉଁ ଲକ୍ଷ୍ୟ ସାଧନ କରିବା ପାଇଁ ଇସ୍ରାଏଲ ଚାହୁଁଛି, ତାହା ଆଉ ସମ୍ଭବ ହୋଇପାରିବ ନାହିଁ। ଏ ଭୟ ଇସ୍ରାଏଲକୁ ଘାରିଲା କି?
ହଁ, ସେଇଟା ଠିକ କଥା ଯେ ଇସ୍ରାଏଲ ସେଇଥିପାଇଁ ବ୍ୟତିବ୍ୟସ୍ତ ହେଲା ଏବଂ ଇସ୍ରାଏଲର ନେତାନ୍ୟାହୁଙ୍କର ରାଜନୈତିକ କ୍ୟାରିୟର ବର୍ତ୍ତମାନ ଷ୍ଟେକରେ ଅଛି, କାରଣ ଇଲେକ୍ସନ ହବ। ସେ ଅନପପୁଲାର ଇଲେକ୍ସନ ଜିତିବା ଡିଫିକଲ୍ଟ। ଆକ୍ରମଣ କରିକି ସେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଏବଂ ଇସ୍ରାଏଲର ଅସ୍ତିତ୍ୱ ପ୍ରତି, ନିରାପତ୍ତା ପ୍ରତି ଇରାନ ହଉଛି ବଡ ବିପଦ। ଏଇ ପ୍ରଚାର ସେ ନିର୍ବାଚନରେ କରିବେ, କରି ଆସୁଛନ୍ତି। ଏ ଦିଟା ଦିଗ, ଗୋଟେ ହେଲା ଡୋମେଷ୍ଟିକ, ତାଙ୍କ ଦେଶ ଭିତର ରାଜନୀତି ନିର୍ବାଚନ, ଆଉ ଗୋଟେ ହେଲା ଆନ୍ତର୍ଜାତିକ କ୍ଷେତ୍ରରେ ସେ ଇରାନକୁ ସବୁବେଳେ ଧ୍ୱଂସ କରିବାକୁ ବା ନିୟନ୍ତ୍ରଣ ନେବାକୁ ଚାହୁଁଛନ୍ତି। ଯଦି ଆମେରିକା ଇରାନ ଭିତରେ ରାଜିନାମା ହେଇଯାଉଛି, ଗୋଟେ ସ୍ୱାଭାବିକ ଅବସ୍ଥା ଫେରିବ, ତାହେଲେ ଇସ୍ରାଏଲର ସ୍ୱାର୍ଥ ସାଧନ ହେବନି। ଦିଟା ପାଇଁ ହଠାତ୍ ସେ ଆକ୍ରମଣ କଲା। କିନ୍ତୁ ଏଟା ଆମେରିକାର ବିନା ସମ୍ମତିରେ ବା ବିନା ନଲେଜରେ ହେଇଛି ବୋଲି କୁହାଯାଇ ପାରିବନି, ତାଙ୍କ ସ୍ୱୀକୃତିରେ ହେଇଛି। ସେଇଥିପାଇଁ ଟ୍ରମ୍ପ କହିଛନ୍ତି ଯେ କମ୍ବାଟ ଅପରେସନ ଜାରି ରହିବ, ଲିମିଟେଡ କିଛି ମାନେ ନାହିଁ।
କାଉଣ୍ଟର ଆଟାକ୍ ବେହେରା, ଏ କାଉଣ୍ଟର ଆଟାକ୍ ଆମେରିକାକୁ କାହିଁକି?
ନାଇଁ, ଆମେରିକା ଏଥିରେ ସମ୍ମତି ଅଛି। ସେଠି ଇମିଡିଏଟଲି ଇସ୍ରାଏଲକୁ ଆକ୍ରମଣ କରିବାକୁ ହେଲେ ଦୂର ଜାଗାକୁ ମିଜାଇଲ ପଠାଇବାକୁ ପଡିବ ଏବଂ ତାର ମିଜାଇଲର ଯୋଉ ଗନ୍ତାଘର, ଯୋଉ ଷ୍ଟକେଜ ଥିଲା, ଷ୍ଟକ୍ ଥିଲା, ସେ ଗତ ଯୋଉ ଆକ୍ରମଣ ହେଇଥିଲା, ପ୍ରତି ଆକ୍ରମଣ ହେଇଥିଲା, ସେଥିରେ କମିଯାଇଛି। ଯେହେତୁ ମଧ୍ୟପ୍ରାଚ୍ୟରେ ମିଡିଲ ରେଞ୍ଜର ମିଜାଇଲ ବା ସର୍ଟ ଟର୍ମ ମିଜାଇଲ ଏଇଟା ଆମେରିକା ଆଡାରେ ପହଞ୍ଚି ପାରିବ, ତେଣୁ ଇଏ ଷ୍ଟ୍ରାଟେଜିକ ଦୃଷ୍ଟିକୋଣରୁ ଆମେରିକା ଆଭଏଡ କରୁଥିଲା ଡାଇରେକ୍ଟ କନଫ୍ରଣ୍ଟେସନ। ତାର ସାମରିକ ଆଡ୍ଡା ମଧ୍ୟପ୍ରାଚ୍ୟରେ ଯୋଉଠି ଅଛି, କାତାରରେ ଅଛି, ସାଉଦି ଆରବରେ ଅଛି ଏବଂ ୟୁନାଇଟେଡ ଆରବ ଏମିରେଟ୍ସରେ ଅଛି, ଏଇ ସବୁ ଜାଗାରେ ଆମେରିକା ଆଭଏଡ କରୁଥିଲା, କାରଣ କାଉଣ୍ଟର ଆଟାକ୍ ହେଲେ ତାର ସୈନ୍ୟ ତାର ଠିକଣା ଉପରେ ଆକ୍ରମଣ ହବ, ଯୋଉଟା ଆମେରିକାର କ୍ଷତି ହବ। ତେଣୁ ସେ ଇସ୍ରାଏଲକୁ ଲଗେଇଥିଲା, ଇସ୍ରାଏଲ ମଧ୍ୟ ତା ସ୍ୱାର୍ଥ ପାଇଁ ଲଢିଥିଲା। ତେଣୁ ଏକୁ ଆଖି ଆଗରେ ରଖିକି ଇରାନ ବର୍ତ୍ତମାନ short term medium range missile ଏଥିରେ ଆଟାକ୍ କରିବ ଏବଂ ଆଟାକ୍ ଆରମ୍ଭ କରିଛି। ତେଣୁ ଅଲଗା ଜାଗାରେ ହେଲେ ବର୍ତ୍ତମାନ ଆମେରିକାର କ୍ଷତି ହବ, ଇସ୍ରାଏଲରେ ଡାଇରେକ୍ଟ କ୍ଷତି ହବନି। ଆବଶ୍ୟକ ପଡିଲେ, ଯୁଦ୍ଧ ଯଦି ଆହୁରି ଆଗକୁ ଗଲା, ତାର ଆବଶ୍ୟକ ପଡିଲେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଇସ୍ରାଏଲ ଆହୁରି ଆକ୍ରମଣ ଜୋରଦାର କରିବ। କିନ୍ତୁ ଇରାନ ଆଉ ଇସ୍ରାଏଲ ଭିତରେ ଡାଇରେକ୍ଟ କନଫ୍ରଣ୍ଟେସନ ହେଲେ ଉଭୟଙ୍କର ତ କ୍ଷତି ହବ, କିନ୍ତୁ ଲଙ୍ଗ ଟର୍ମ ମିଜାଇଲ କେତେ ଅଛି ଇରାନ ପାଖରେ ସେ ଯୁଦ୍ଧ ପରେ, ତାହା କାହା ପାଖରେ ସୂଚନା ନାହିଁ, ଯଦିଓ ମିଜାଇଲ କ୍ଷେତ୍ରରେ ଇରାନ ଏକ ଆଗୁଆ ରାଷ୍ଟ୍ର।
କିନ୍ତୁ ଆମେରିକା ଯୋଉ ଆବ୍ରାହମ ଲିଙ୍କନ ଜାହାଜ ରଖିଛି ପାଖରେ,
ଯେ ପୁରା ଇରାନକୁ ଘେରି ରହିଥିଲା ଆମେରିକା, ଆମେ ଦେଖିବା ପାଇଁ ପାଇଲୁ, କାହିଁକି ନା କଳବଳ ସବୁ ପ୍ରକାର ପ୍ରୟାସ ମଧ୍ୟ କରିସାରିଥିଲା ଆମେରିକା ଏବଂ ସମ୍ପୂର୍ଣ୍ଣ ଭାବରେ ଘେରି ରହିଥିଲା। କୁହାଯାଉଥିଲା କି ଗୋଟିଏ ଅନୁମତି ବା ଟ୍ରମ୍ପଙ୍କର ଗୋଟିଏ ସିଗ୍ନାଲ ପାଇବା ମାତ୍ରେ ଆଟାକ୍ ଆରମ୍ଭ ହୋଇଯିବ। ଯଦିଓ ବର୍ତ୍ତମାନ ଇରାନ ଆଟାକ୍ ଆରମ୍ଭ କରିସାରିଛି, ତ ଏହାର କାଉଣ୍ଟର ଆଟାକରେ ଆମେରିକା ସେଭଳି ଭୟଙ୍କର କ୍ଷତି ପହଞ୍ଚାଇ ପାରେ କି ଇରାନ ଉପରେ?
ନିଶ୍ଚୟ, ତାର ନ୍ୟୁକ୍ଲିୟର ଆଡା ଉପରେ ଆଟାକ୍ କରିବ ଏବଂ ଖାମିନେଇ ଯିଏ ବର୍ତ୍ତମାନ ନାହାନ୍ତି, ତାଙ୍କର ସକାଳୁ ଯୋଉ ବମିଂ ହେଲା, ଖାମିନେଇଙ୍କ ଅଫିସ, ତାଙ୍କର ଗୁଇନ୍ଦା ସଂସ୍ଥାର ଅଫିସ, ଏଇ ଜାଗାରେ ଇସ୍ରାଏଲ ମିଜାଇଲ ମାଡ଼ କରିଛି। ଆମେରିକା କରିବ, କାରଣ ଆମେରିକାର ୟୁଏସ୍ ଆବ୍ରାହମ ଲିଙ୍କନ ଜାହାଜ ଅଛି, ତାର ଫାଇଟର ଜେଟ୍ ଗୁଡାଏ ଅଛନ୍ତି ଏବଂ ସର୍ବଶକ୍ତିମାନ ସେ ଜାହାଜ। ସେଥିରୁ ଯଦି ଆଟାକ୍ କରେ, ଇରାନର ତ ଅନେକ କ୍ଷତି ହବ। ଇରାନ କାଉଣ୍ଟର ଆଟାକ୍ କରି ଅଲଗା ଜାଗାରେ କରିବ, ସମଗ୍ର ମଧ୍ୟପ୍ରାଚ୍ୟ ଜଳିବ ପୁରା, ତେଲର ରେଟ୍ ତ ହୁ ହେଇକି ବଢିବ। ତେଣୁ ଇଏ ଯୋଉ କାଉଣ୍ଟର ଆଟାକ୍, ଆମେରିକା ବହୁତ ଶକ୍ତିଶାଳୀ, କିନ୍ତୁ କଥା ହଉଛି ୟାକୁ ଚୀନ ଏବଂ ରଷିଆ ୟା ଭିତରେ କିଛି ଅସ୍ତ୍ର ମଧ୍ୟ ସପ୍ଲାଏ କରିଛନ୍ତି ଇରାନକୁ। ତେଣୁ ବର୍ତ୍ତମାନ ଇରାନ ଯୋଉ ତାର ପ୍ରତି ଆକ୍ରମଣ ଆରମ୍ଭ କରିଛି ଏବଂ ଆମେରିକା ଯଦି ପୁଣି ଆଟାକ୍ କରେ, ଦି ଫ୍ରଣ୍ଟରେ ଇରାନକୁ ଲଢିବାକୁ ପଡିବ, ଗୋଟେ ପଟରେ ଇସ୍ରାଏଲ, ଗୋଟେ ପଟରେ ଆମେରିକା। ତେଣୁ ଆମେରିକାର ସୈନ୍ୟ ଆଡ୍ଡା ଗୁଡାଏ ଜାଗାରେ ଅଛି ମଧ୍ୟପ୍ରାଚ୍ୟରେ, ପ୍ଲସ ସମୁଦ୍ର ପାଖରେ ଇଏ ଅଛି। ତେଣୁ ବର୍ତ୍ତମାନ ହରମୁଜ ପ୍ରଣାଳୀର ତେଲ ସପ୍ଲାଏ ବନ୍ଦ ହବ, ଏଥିରେ ସମଗ୍ର ବିଶ୍ୱ ପ୍ରଭାବିତ ହବ। ତେଣୁ
ଅର୍ଥାତ୍ ଆପଣ କହୁଛନ୍ତି ଇଏ ଗୋଟିଏ ଦେଶ ଦୁଇଟି ଦେଶ ଭିତରେ ସୀମିତ ନ ରହିପାରେ, ପୁରା ମଧ୍ୟପ୍ରାଚ୍ୟକୁ ଇଏ କବଳିତ କରିପାରେ ବା ଏ ଯୁଦ୍ଧ ଗୋଟେ ବଡ଼ ରୂପ ନେଇପାରେ। ଯେମିତି ଆପଣ କହୁଛନ୍ତି କି ରୁଷ ଏବଂ ଚୀନ ତରଫରୁ ମଧ୍ୟ ଅନେକ ସହଯୋଗ କରାଯାଇଛି ଇରାନକୁ, ଏବଂ ଅନ୍ୟପଟେ ଦେଖିବା ଅନେକ ଇରାନ ସମର୍ଥିତ ଦେଶମାନେ ମଧ୍ୟ ପୂର୍ବରୁ ୱାର୍ଣ୍ଣିଂ ଦେଇଥିଲେ ବାରମ୍ବାର, ସେଇଥିପାଇଁ ବୈଠକ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଥିଲେ। ଯଦି ଏ ଯୁଦ୍ଧ ଆଗକୁ ବଢେ, ତାହେଲେ ସେମାନେ ବି ଇରାନ ସମର୍ଥନରେ ଆଗକୁ ବଢିବେ।
ଇରାନ ସମର୍ଥନରେ ତ ରହିବେ, ଖୋଲାଖୋଲି ଭାବରେ ଅସ୍ତ୍ରଶସ୍ତ୍ର ନିଜେ ବ୍ୟବହାର କରିବେ ନାହିଁ, ଅଲଗା ଲଜିଷ୍ଟିକ ସପୋର୍ଟ ଦେବେ ଏବଂ ଚାଇନା ଯେମିତି ଇଣ୍ଟେଲିଜେନ୍ସ ସପୋର୍ଟ ଦବ, ରଷିଆ ଅସ୍ତ୍ରଶସ୍ତ୍ର ଯୋଗେଇବ। ତେଣୁ ଇରାନ ଏ ଯୁଦ୍ଧରେ ଏକୁଟିଆ ନୁହେଁ, ତା ସାଙ୍ଗରେ ଅନେକ ରାଷ୍ଟ୍ର ଅଛନ୍ତି। କିନ୍ତୁ କେତେ ପରିମାଣରେ ତା ପାଖରେ ଅସ୍ତ୍ରଶସ୍ତ୍ର ବା ମିଜାଇଲ ଗଚ୍ଛିତ ଅଛି, ଡ୍ରୋନ କ୍ଷେତ୍ରରେ, ଯେହେତୁ ଆମେରିକାର ଆଡ୍ଡା ଗୁଡିକ ମଧ୍ୟପ୍ରାଚ୍ୟରେ ଅଛି ଏବଂ ପହଞ୍ଚରେ ଅଛି ଇରାନର ମିଜାଇଲରେ, ସହଜ ହବ ଆକ୍ରମଣ କରିବା ପାଇଁ, ତ ଆମେରିକାର ସେ ଆଡ୍ଡା ଗୁଡିକର ଗୁଡାଏ କ୍ଷତି ହବ। କିନ୍ତୁ ଆମେରିକା ଆକ୍ରମଣ କରିବ ତାର ନ୍ୟୁକ୍ଲିୟର ଆଡା ଉପରେ ଏବଂ ସେ ଟାର୍ଗେଟ କରିବ ତାର ଲିଡର ଖାମିନେଇକି। ତ ଖାମିନେଇ ବର୍ତ୍ତମାନ କୋଉଠି ଅଛନ୍ତି ଜଣା ନାହିଁ। ତେଣୁ ବର୍ତ୍ତମାନ ଇରାନର ଯୋଉ ରିଭଲ୍ୟୁସନାରୀ ଗାର୍ଡ ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର, ଇଏ କଣ କରିବେ?
କୁହାଯାଉଥିଲା ଯେ ଇଏ ତର୍କ ବିତର୍କ ଆରମ୍ଭ ହେବା ପରେ ଯେତେବେଳେ ଗୋଟେ ଭୟ ମଧ୍ୟ ସଞ୍ଚାର ହୋଇଥିଲା, ଆଟାକ୍ ହେଇପାରେ କୌଣସି ମୁହୂର୍ତ୍ତରେ ଆମେରିକା ତରଫରୁ, ସେବେଠୁ ପାଖାପାଖି ମାସେ ଭିତରେ ଯେଉଁ ଯୁକ୍ତିତର୍କ ଚାଲିଛି, ୟା ଭିତରେ ଖାମିନି ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ମଧ୍ୟ କୁହାଯାଉଥିଲା।
ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି କି ବାହାରକୁ ପଳେଇଛନ୍ତି ତା ବି ପ୍ରଶ୍ନ, କାରଣ କିଛି ଆନ୍ତର୍ଜାତିକ ଗଣମାଧ୍ୟମରେ ଅଲଗା ଜାଗାକୁ ପଳେଇବାର ସୂଚନା ଅଛି ଏବଂ ଖାମିନାଇ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ଆଉ କୋଉ ସହରରେ ଅଛନ୍ତି। ୟାଙ୍କର ଇଣ୍ଟେଲିଜେନ୍ସ ବହୁତ ଶକ୍ତିଶାଳୀ, ମୋସାଦ ଇସ୍ରାଏଲ ଏବଂ ସିଆଇଏ, ତାଙ୍କ ପାଖରେ ସୂଚନା ପାଇବା ଏତେ କଷ୍ଟକର ହବ ନାହିଁ। କିନ୍ତୁ ସିଏ ମଧ୍ୟ ନିଜର ପ୍ରୋଟେକ୍ସନ ପାଇଁ ତାଙ୍କର ବ୍ୟବସ୍ଥା କରିଛନ୍ତି। ଇରାନ ତାଙ୍କୁ ଏତେ ଶୀଘ୍ର ଆକ୍ରମଣ କରି ହତ୍ୟା କରିବା ସମ୍ଭବ ହବ ନାହିଁ, କାରଣ ଇରାନ ଯେତେବେଳେ ରକ୍ତମୁଖ ହବ, ତା ସହିତ ହେଜବୁଲ୍ଲା ଅଛି, ତା ସହିତ ହାଉଥି ଅଛି ଏବଂ ଅଲଗା ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଅଛନ୍ତି, ଅସ୍ତ୍ରଶସ୍ତ୍ର ଅଛି, ଗୁଡାଏ ଫ୍ରଣ୍ଟରେ ସେ ଲଢିବ। ତେଣୁ ଯାହା ବି ହଉ, ଯେତେବେଳେ ମଧ୍ୟପ୍ରାଚ୍ୟ ଅଶାନ୍ତ ହବ, ତାର ପ୍ରଭାବ ତ ବିଶ୍ୱବ୍ୟାପୀ ପଡିବ। ଏପଟରେ ଆଫଗାନିସ୍ତାନ,
କିନ୍ତୁ ଆମେରିକା ଯେଭଳି ଭାବରେ ଗୋଟେ ଭୟଙ୍କର ଭାବରେ ଆଟାକ୍ କରିବ ବା କୁହାଯାଉଥିଲା, ଆମେରିକା ଯୋଉ ଧମକି ଦେଉଥିଲା ଯେ ଯଦି ଆମ କଥାରେ ରାଜି ନ ହୁଏ ଇରାନ, ତାହେଲେ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେବୁ ଇରାନକୁ, ଇଏ କିନ୍ତୁ ସମ୍ଭବ ନ ହୋଇପାରେ। ନିକଟରେ ଆମେ ରୁଷ ୟୁକ୍ରେନର ବି ଯୁଦ୍ଧ ଦେଖିଲେ, ଯାହା ହୁଏତ ଦିନେ 2 ଦିନ 5 ଦିନର କଥା ପଡିଥିଲା, କିନ୍ତୁ ବର୍ଷ ବର୍ଷ ଧରି ଚାଲିଲା। ଏ ଯୁଦ୍ଧ ପୁରା ମଧ୍ୟପ୍ରାଚ୍ୟ ବ୍ୟାପିପାରେ ଏବଂ ସମୟ ବି କହିହେବ ନାହିଁ ଯେ କେତେ ଦିନ କେତେ ବର୍ଷ ଲାଗିପାରେ, ଏ ଆକଳନ ବି କରିହେବ ନାହିଁ।
ଇରାନ ପାଖରେ ପ୍ରଚୁର ଅସ୍ତ୍ର ଅଛି, ୟାକୁ ଧ୍ୱଂସ କରିବା ଏତେ ସହଜ ନୁହେଁ। ତାଙ୍କର ଆର୍ମି ଯୋଉଟା ରିଭଲ୍ୟୁସନାରୀ ଗାର୍ଡ, ସେ ଗୋଟେ କମିଟେଡ ଅର୍ଗାନାଇଜଡ ଆର୍ମି। ଯେତେ ସହଜରେ ଭାବୁଛନ୍ତି 8 ଦିନ 15 ଦିନ ମାସେ ଭିତରେ ମାନେ ଶେଷ କରିଦେବେ। ଇରାନ ଯଦି ମିଜାଇଲ ଆଟାକ୍ କରେ, ଲଙ୍ଗ ରେଞ୍ଜ ମିଜାଇଲ ଇସ୍ରାଏଲକୁ, ଗତ ଥର ପ୍ରମାଣିତ ହେଇଥିଲା ଇସ୍ରାଏଲ ଆଇରନ୍ ଡୋମ୍ ମଧ୍ୟ ଫେଲ କରିଥିଲା ଏବଂ ସିରିୟସ ଟାର୍ଗେଟରେ ପହଞ୍ଚିବାକୁ ସେମାନେ ସକ୍ଷମ ହେଇଥିଲେ। ଆମେରିକାକୁ ଡାଇରେକ୍ଟ ଆକ୍ରମଣ ଇରାନ କରିପାରିବନି, କିନ୍ତୁ ଆମେରିକାର ଯୋଉ ଆଡ୍ଡା ଅଛି, ସେଠିକାର ପ୍ରତିରକ୍ଷା ଡିଫେନ୍ସ ଆଡ୍ଡା ଗୁଡିକ, ତା ଉପରେ ଆକ୍ରମଣ କରିବ। ତେଣୁ ଆମେରିକାର ଆଡ୍ଡା ଗୁଡିକ ଧ୍ୱଂସ ହବ। ସେମାନେ ଚାହୁଁନାହାନ୍ତି ଆରବୀୟ ରାଷ୍ଟ୍ର, ମଧ୍ୟପ୍ରାଚ୍ୟରେ ଯୋଉ ରାଷ୍ଟ୍ର ଗୁଡିକ ଯୋଉଠି ଆଡ୍ଡା ଅଛି, ତାଙ୍କର ବି କ୍ଷତି ହବ। ତେଣୁ ବର୍ତ୍ତମାନ ଦିଟା କଥା ହବ, ଇଏ ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ, ତା ସହିତ ଆରବ ରାଷ୍ଟ୍ରମାନେ ଉଦ୍ୟମ କରିବେ ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ। ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ଆମେରିକାର, ଇସ୍ରାଏଲକୁ ବ୍ୟବହାର କରି ଆକ୍ରମଣ କରି ସେ କହିବେ ଯେ କମ୍ପ୍ଲିଟ ସରେଣ୍ଡର କର ଏବଂ ନ୍ୟୁକ୍ଲିୟର ପ୍ରୋଗ୍ରାମ ତମେ କର ନାହିଁ। ସେ କଥା ଅଲରେଡି ଆଗାରଚି କହିଛନ୍ତି, ଇରାନର ବୈଦେଶିକ ମନ୍ତ୍ରୀ। ତା ସତ୍ତ୍ୱେ ମଧ୍ୟ ଆକ୍ରମଣ ହେଇଛି, କାରଣ ଇସ୍ରାଏଲର ସର୍ତ୍ତ ଅଛି, ସେ ଟ୍ରମ୍ପକୁ ବାଧ୍ୟ କରୁଛନ୍ତି ତମେ ଆକ୍ସନ ନିଅ। ତେଣୁ ଟ୍ରମ୍ପ ବର୍ତ୍ତମାନ ସେଇ ଯୋଉ ଟ୍ରାପରେ ଫସିଛନ୍ତି, ସେଥିରୁ ମୁକ୍ତି ପାଇବାର ଆଉ ବାଟ ନାହିଁ। ସେ ଆକ୍ରମଣରେ ସାମିଲ ହେବେ। ଏଥିରେ ଆମେରିକାର ମଧ୍ୟ ବେଶୀ କ୍ଷତି ହବ ଇସ୍ରାଏଲ ଅପେକ୍ଷା।
ଓକେ, ଦେଖିବାର କଥା ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, କାହିଁକିନା ଏଇ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ଯାହା ମଧ୍ୟ କୁହାଯାଉଛି, କାହିଁକିନା ଇସ୍ରାଏଲର ଆଟାକ୍ ପରେ କାଉଣ୍ଟର ଆଟାକ୍ ଇରାନ ତରଫରୁ ସିଧା ଆମେରିକା ବେସ୍ ଉପରେ ଆରମ୍ଭ ହୋଇଯାଇଛି। ଅଶାନ୍ତ ହୋଇସାରିଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟ, ଦର୍ଶକ ବନ୍ଧୁ, କାହିଁକିନା ଇରାନ ଉପରେ ଇସ୍ରାଏଲର ହମଲା ପରେ କାଉଣ୍ଟର ଆଟାକ୍ ଇରାନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇସାରିଛି। ଆମେରିକା ବେସ୍ ଉପରେ ଆଟାକ୍ କରିଛି ଇରାନ। ଏ ସ୍ଥିତି ଆଗକୁ କଣ ହୋଇପାରେ, ଆମେରିକା ପାଲଟା ଆକ୍ରମଣ ବା ପାଲଟା ଜବାବ କେମିତି ଦଉଛି, କେଉଁ ଆକାରରେ ଦଉଛି, ତାପରେ ନଜର। ବାହାରିନ୍ରେ ଥିବା ଆମେରିକା ବେସ୍ରେ ମିସାଇଲ୍ ମାଡ଼ କରିଛି ଇରାନ, ଯାଏ ସୂଚନା ହସ୍ତଗତ ହେଉଛି। ଘନ ଘନ ମିସାଇଲ୍ ଇରାନ ତରଫରୁ ମାଡ଼ କରାଯାଇଥିବା ସୂଚନା ମିଳୁଛି। ଅଧିକ ଆଲୋଚନା ଲଗାତାର ଭାବରେ ଆମେ ଜାରି ରଖିଛୁ। ଡକ୍ଟର ମାନସ ବେହେରା ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ବେହେରା, ଜାଣିବା ପାଇଁ ଚାହିଁବି ଯେ ମଧ୍ୟପ୍ରାଚ୍ୟ ଇଏ ଗୋଟେ ପ୍ରକାର ଅଶାନ୍ତ ହେବା ପରିସ୍ଥିତିରେ ନିଶ୍ଚିତ ଭାବରେ ଅଛି ଏବଂ ଅଶାନ୍ତ ହେଲା ଆମେ କହିବା, କାହିଁକିନା ଯୁଦ୍ଧ ଆରମ୍ଭ ହୋଇସାରିଛି। ଅନ୍ୟପଟରେ ଆପଣ ଯାହା କହୁଥିଲେ ଯେ ଆଗକୁ ଦରଦାମ ବୃଦ୍ଧି ପାଇପାରେ, ଖାସ କରି ପେଟ୍ରୋଲର ଖୁବ୍ ଅଭାବ, ଗଭୀର ସଙ୍କଟ ଦେଖାଦେଇପାରେ।
ନିଶ୍ଚୟ, ସେଥିରେ ଆଉ ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ଶେଷ ଖବର ଅନୁସାରେ ଚାରୋଟି ଜାଗାରେ ଇରାନ ଆକ୍ରମଣ କରିଛି ଆମେରିକାର ଯୋଉ ଆଡ୍ଡା, ସାମରିକ ଆଡ୍ଡା। ଗୋଟେ ହଉଛି କାତାରର ଅଲ୍ ଉଦେଦ ଏୟାର ବେସ୍ରେ ଏବଂ କୁଏତର ଅଲ୍ ସାଲେମ ଏୟାର ବେସ୍ରେ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ଅଲ୍ ଦାଫ୍ରା ଏୟାର ବେସ୍ରେ, ସବୁ ଆମେରିକାର ଏୟାର ବେସ୍। ତା ସହିତ ପଞ୍ଚମ ନୌବହର ଯୋଉଟା ଆମେରିକାର ନୌସେନାର ବାହାରିନରେ, ତାପରେ ମଧ୍ୟ ଆକ୍ରମଣ କରିଛି। ତେଣୁ ପୁରା ସିଷ୍ଟମେଟିକ ଆକ୍ରମଣ ମଧ୍ୟପ୍ରାଚ୍ୟରେ ଆଡ୍ଡା ଯୋଉଠି ଅଛି, ଆମେରିକାର ସାମରିକ ଘାଟି ଅଛି, ତାପରେ ଆକ୍ରମଣ କରୁଛି। ତ ସେ ପ୍ରୋଭୋକ କରୁଛି ଇରାନ ତାର ଷ୍ଟ୍ରାଟେଜି ଅନୁସାରେ ଆମେରିକା ଡାଇରେକ୍ଟଲି ଏଥିରେ ସମ୍ପୃକ୍ତ ହଉ। ତ ଇସ୍ରାଏଲ ଆମେରିକା ସମ୍ପୃକ୍ତ ହେଲେ ଇରାନ ତାର ଶେଷ ଲଢେଇ ସମସ୍ତ ଅସ୍ତ୍ର ଛାଡିଦବ, ଯାହାର ଭୟଙ୍କର ପରିଣାମ ବିଶ୍ୱରେ କେବଳ ତେଲ ରେଟ୍ ବଢିବ ନାହିଁ, ସମସ୍ତେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସାମିଲ ହେଇଯିବେ, ଯୁଦ୍ଧରେ ସାମିଲ ହେବାକୁ ବାଧ୍ୟ ହେବେ। ଏବଂ ଇଏ ଷ୍ଟ୍ରାଟେଜି ହଉଛି ଇସ୍ରାଏଲର। ଇସ୍ରାଏଲ ଟ୍ରାପ୍ କରୁଛି ଆମେରିକାକୁ, ଆଉ ଫେରି ପାରିବେ ନାହିଁ ଟ୍ରମ୍ପ ଯୁଦ୍ଧ ବାହାରୁ। ତେଣୁ ବର୍ତ୍ତମାନ କୁହନ୍ତୁ, ଉର୍ମିଆ, ସବୁ ଜାଗାରେ ଇରାନ ଆକ୍ରମଣ କରିଦେଲାଣି। ଇରାନ ଉପରେ ଇସ୍ରାଏଲ ମଧ୍ୟ ଆକ୍ରମଣ ଜାରି ରଖିଛି ଏବଂ ଇସ୍ରାଏଲକୁ ମଧ୍ୟ ମିଜାଇଲ ଡ୍ରୋନ୍ ପଠେଇଲାଣି ଇରାନ। ତେଣୁ ଇରାନ ବର୍ତ୍ତମାନ ଦି ଫ୍ରଣ୍ଟରେ ଲଢ କରୁଛି। ତାପରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ପୁରା ଫୁଲ ସ୍କେଲ ୱାର ଆରମ୍ଭ ହେଇଗଲା। ତେଣୁ ଆମେ ଅପେକ୍ଷା କରିଛୁ ଯେ ଆମେରିକାର କାଉଣ୍ଟର ଆଟାକଟା କଣ ହବ, ତାପରେ ଅନ୍ୟମାନେ ମଧ୍ୟସ୍ଥି ଯୋଉମାନେ ଓମାନ କୁହନ୍ତୁ, କାତାର କୁହନ୍ତୁ, ଏମାନଙ୍କର ଭୂମିକା କଣ ହଉଛି ଏବଂ ଅଲଗା ଯୋଉ ରାଷ୍ଟ୍ରମାନେ ସମ୍ପୃକ୍ତ ଥିଲେ ଶାନ୍ତି ପାଇଁ, ବିଶେଷ କରିକି ମଧ୍ୟପ୍ରାଚ୍ୟରେ, ସେମାନଙ୍କର ଭୂମିକା କଣ ହଉଛି। ସେମାନେ
ଏଇ 5 ବର୍ଷ ଭିତରେ ଡକ୍ଟର ମାନସ ବେହେରା, ଆମେ ଅନେକ ଯୁଦ୍ଧ ଦେଖିଛେ, ଏମିତିକି ୟୁକ୍ରେନ ସହିତ ରଷିଆର ଯୁଦ୍ଧ ଆମେ ଦେଖିଲେ ଏବଂ ତା ସହିତ ଅନେକ ଦେଶର ମଧ୍ୟ ଯୁଦ୍ଧ ଦେଖିଲେ, ଇସ୍ରାଏଲର ଆଟାକ୍ ମଧ୍ୟ ଆମେ ଦେଖିଲେ। କିନ୍ତୁ ୟା ଭିତରେ ଅନେକ ବାର ପରମାଣୁ ହମଲାର ଧମକ ତ ମିଳିଛି, କିନ୍ତୁ ସେଭଳି କୌଣସି ଘଟି ନାହିଁ। ମଧ୍ୟପ୍ରାଚ୍ୟରେ ଇଏ ବିଶାଳ ସଙ୍କଟ ଯେତେବେଳେ ବର୍ତ୍ତମାନ ଉଭା ହୋଇଛି ବା ମହାଯୁଦ୍ଧ ଆଡ଼କୁ ଗତି କରୁଛି, କଣ ସେଭଳି କିଛି ଘଟିପାରେ ଯାହା ହୁଏତ ସାରା ବିଶ୍ୱ କେବେ ଆକଳନ କରିନଥିବ? ସମସ୍ତଙ୍କ ପାଖରେ ବର୍ତ୍ତମାନ ଏଇ ଯୋଉ ଦେଶମାନେ ଅଛନ୍ତି, ଏମାନଙ୍କ ପାଖରେ ପରମାଣୁ ପାୱାର ବି ଅଛି।
ନାଇଁ, ପରମାଣୁ ଶକ୍ତିର ବ୍ୟବହାର ହବାର ସମ୍ଭାବନା ବହୁତ କମ ଅଛି। ସେଠି ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ପାଖରେ ପରମାଣୁ ଶକ୍ତି ଅଛି, ଅନ୍ୟମାନେ ଡାଇରେକ୍ଟଲି ସମ୍ପୃକ୍ତ ନୁହେଁ ପରମାଣୁ ରାଷ୍ଟ୍ରମାନେ। ଏବଂ ଇରାନ ପାଖରେ ଫିଜାଇଲ ମେଟେରିଆଲ ଅଛି, ୟୁରାନିୟମ ଏନରିଚ ଯୋଉଟା ୟୁରାନିୟମ ସମ୍ପନ୍ନ, ସେ ପରମାଣୁ ବୋମା କରିଦବ। କିନ୍ତୁ ଯଦି କରିଦବ ବା କରିଦେଇଥାନ୍ତା, ଟୋଟାଲ ତ କ୍ଷମତାର ସନ୍ତୁଳନ ବଦଳି ଯାଇଥାନ୍ତା, କେବଳ ମଧ୍ୟପ୍ରାଚ୍ୟରେ ନୁହେଁ, ସମଗ୍ର ବିଶ୍ୱରେ। କିନ୍ତୁ ବର୍ତ୍ତମାନ ତା ପାଖରେ ପରମାଣୁ ବୋମା ନାହିଁ। ପରମାଣୁ ନ ରହୁ, ଏଇ କଥା ଇସ୍ରାଏଲ ଚାହୁଁଛି ଏବଂ ଆମେରିକା ମଧ୍ୟ ଚାହୁଁଛି। କିନ୍ତୁ ସେ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବହାର କରୁଛି ଏବଂ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି କି ଏଲାଉ କରୁଛି ତାକୁ ତଦନ୍ତ କରିବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଇସ୍ରାଏଲର ପରମାଣୁ ଅସ୍ତ୍ର ଅଛି। ସେ ନା ନନ୍ ପ୍ରୋଲିଫରେସନ ଟ୍ରିଟି, ଅଣୁ ଅଣପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି, ନା ଆନ୍ତର୍ଜାତିକ ଅଣୁ ସଂସ୍ଥାକୁ ସୁଯୋଗ ଦେଇଛି ତଦନ୍ତ କରିବା ପାଇଁ। ତେଣୁ ଇଏ ଆମେରିକାର ଡବଲ ଷ୍ଟାଣ୍ଡାର୍ଡ। ଇଏ ଯୋଉ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ଏଟା ଆମେରିକା ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନର ସପୋର୍ଟ ନେଇଛନ୍ତି ବା ମୁନିର ଏବଂ ସରିଫଙ୍କ ସପକ୍ଷରେ ବକ୍ତବ୍ୟ ରଖିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଇରାନ ଉପରେ ଯଦି ଆକ୍ରମଣ କରିବ ଆମେରିକା, ତାହେଲେ ପାକିସ୍ତାନ ଏୟାରବେସକୁ ବ୍ୟବହାର କରିବାର ସମ୍ଭାବନା ଅଛି। ସେଇଥିପାଇଁ ପାକିସ୍ତାନ ସମର୍ଥନରେ ସେ ବାହାରିଛନ୍ତି।
ଗ୍ଲୋବାଲ ଇକୋନୋମି ଏବଂ ଏନର୍ଜି କ୍ରାଇସିସ୍ ଇଏ ବଡ଼ ଆକାରରେ ଦେଖାଦେଇପାରେ ଯଦି ଏ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେଉଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ, କିନ୍ତୁ ଛୋଟ ବ୍ରେକ୍ର ସମୟ। କିନ୍ତୁ ଦର୍ଶକ ବନ୍ଧୁ, ଇରାନ ଯେଭଳି ଭାବରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି, ଯେ ତାର ପ୍ରତି ଜବାବରେ ଆମେରିକା ବି ଆଟାକ୍ କରିଦିଏ, ତାହେଲେ ହୁଏତ ଏ ଯୁଦ୍ଧ ଭୟଙ୍କର ରୂପ ନେଇପାରେ ଏବଂ ଏହା ସହିତ ଏ ଯୁଦ୍ଧରେ ଆଉ କେଉଁ କେଉଁ ଦେଶମାନେ, କେଉଁ କେଉଁ ଦେଶ ସମର୍ଥିତ ଲମ୍ପ ମାରୁଛନ୍ତି ଏ ମହାଯୁଦ୍ଧକୁ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ହଁ, ଇଏ ଏକ ଭୟଙ୍କର ରୂପ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ନେବା ପାଇଁ ଯାଉଛି, ଏ ଆକଳନ ନିଶ୍ଚିତ ଭାବରେ କରିହେବ। ପ୍ରଭାବ ଧୀରେ ଧୀରେ ପଡ଼ିବା ପାଇଁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ୟୁଏଇରେ ବିମାନ ଉଡ଼ାଣରେ କଟକଣା ଲାଗିଛି। ୟୁଏଇ ଏୟାର ସ୍ପେସ୍ ଆଂଶିକ ବନ୍ଦ ରହିଥିବା ସୂଚନା ଆସୁଛି। ଇରାନର ଘନ ଘନ ମିସାଇଲ ମାଡ଼ ପରେ ପଦକ୍ଷେପ ନିଆଯାଇଛି। ୟୁଏଇ ଏୟାର ସ୍ପେସ୍ ପର୍ଯ୍ୟନ୍ତ ଅନେକ ଭାରତୀୟ ଏଯାଏଁ କିନ୍ତୁ ବିମାନ ଯେଉଁଗୁଡ଼ିକ ଅଟକି ରହିଛି, ୟୁରୋପ ବି ୟୁଏଇ ଏୟାର ସ୍ପେସ୍ ବ୍ୟବହାର କରେ। କିନ୍ତୁ ଏବେ ଚିନ୍ତାର ବିଷୟ ଯେ ଏୟାର ସ୍ପେସ୍ ଯଦି ବନ୍ଦ ରହୁଛି, କଟକଣା ଲାଗୁଛି, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅନେକ ଦେଶ ଉପରେ ପଡ଼ିପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମାନସ ବେହେରା ଲଗାତାର ଭାବରେ ଯୋଡ଼ି ହୋଇ ରହୁଛନ୍ତି। ଡକ୍ଟର ବେହେରା, ଇଏ ସଦ୍ୟତମ ସୂଚନା ମଧ୍ୟ ଆସିଗଲାଣି ଯେ ଯେଉଁ ଯୁଦ୍ଧ ବା କାଉଣ୍ଟର ଆଟାକ୍ ଆରମ୍ଭ ହୋଇଛି ଇରାନ ତରଫରୁ, ଏହାପରେ ବର୍ତ୍ତମାନ ଏୟାର ସ୍ପେସ୍ ୟୁଏଇରେ ବନ୍ଦ କରାଯାଇଥିବା ବା କଟକଣା ଲାଗିଥିବା ସୂଚନା ସଦ୍ୟତମ ଭାବରେ ଇଏ ହସ୍ତଗତ ହୋଇସାରିଲାଣି।
ପ୍ରାୟ ଏଣ୍ଟାୟାର ମିଡଲ ଇଷ୍ଟର ସବୁ ରାଷ୍ଟ୍ର ଏୟାର ସ୍ପେସ୍ ବନ୍ଦ କରିଦେଲେ। ଆପଣ ଦେଖନ୍ତୁ, ୟାର କେତେ ଗୁରୁତର ପ୍ରଭାବ ପଡିବ। ଏୟାର ସ୍ପେସ୍ ବନ୍ଦ ହେଇଗଲେ ପୁରା ଫ୍ଲାଇଟ୍ ସବୁ କ୍ୟାନସଲ ହେଇଗଲା। ସବୁ ଯୋଡି ଯୋଡି ହେଇକି ଅଛନ୍ତି ସେଠି ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନେ। ଏବଂ ନିଜେ କାତାରର ବୈଦେଶିକ ମନ୍ତ୍ରୀ ଆମେରିକାରେ ଯାଇ ପହଞ୍ଚିଛନ୍ତି ଏବଂ ଚେଷ୍ଟା କରିଛନ୍ତି ଯେ ଯୁଦ୍ଧଟାକୁ ବନ୍ଦ କରିବେ। କିନ୍ତୁ ୟା ଦ୍ୱାରା କଣ ହବ? ଆଉ ଯୋଉ ଆଲୋଚନା ଆଗେଇ ପାରିବନି, କାରଣ ଦି ଦି ଥର ବିଶ୍ୱାସଘାତକତାର ଶିକାର ଇରାନ ହେଇସାରିଲା ପରେ ଟ୍ରମ୍ପକୁ ଆଉ ସିଏ ସିରିୟସଲି ନେବେ ନାହିଁ କି ଆଉ ପୃଥିବୀରେ ମଧ୍ୟ କେହି ସିରିୟସଲି ନେବେ ନାହିଁ। କାରଣ ଯେତେବେଳେ ଆଲୋଚନା ଚାଲୁଛି, ନିର୍ଦ୍ଧାରିତ ହେଇଛି ଆସନ୍ତା ସପ୍ତାହରେ ଆଉ ଥରେ ଆଲୋଚନା ହବ, ଇରାନ ରାଜି ହେଇଛି ତାର ପରମାଣୁ କାର୍ଯ୍ୟକ୍ରମକୁ ସ୍ଥଗିତ କରିବା ପାଇଁ, ସେତେବେଳେ ଆଟାକ ହଉଛି ଇସ୍ରାଏଲ ଦ୍ୱାରା। ଇସ୍ରାଏଲ ୟାକୁ ପ୍ରୋସେସଟାକୁ, ପୁରା ପ୍ରକ୍ରିୟାଟାକୁ ଓଲଟ ପାଲଟ କରିବାକୁ ଚାହୁଁଛି। ସେଥିରେ ଟ୍ରମ୍ପ ମଧ୍ୟ ଅଛନ୍ତି। ତେଣୁ ଟ୍ରମ୍ପଙ୍କର ଯୋଉ ବିଶ୍ୱ ଛବି, ଗୋଟେ ନିଗୋସିଏଟ, ସେ ବାରମ୍ବାର କହୁଛନ୍ତି ନୋବେଲ ପ୍ରାଇଜ ଦିଅ, ମୁଁ ଶାନ୍ତି କରୁଛି, ସେ ପୁରା ଧ୍ୱଂସ ହେଇଗଲା ଏଇ ପ୍ରକ୍ରିୟାରେ। ସେ ଜାଣି ଶୁଣିକି ଯୁଦ୍ଧ ଉସ୍କଉଛନ୍ତି, ଯୁଦ୍ଧ କରୁଛନ୍ତି ଯେତେବେଳେ ନେଗୋସିଏସନ ଚାଲୁଛି। ତେଣୁ ତାଙ୍କୁ ଭରସା କିଏ କରିବ? ଇରାନ ତ ଆଉ କରିବ ନାହିଁ। ତେଣୁ ଇରାନ ଚେଷ୍ଟା କରିବ ଯେ ତାର ପରମାଣୁ କାର୍ଯ୍ୟକ୍ରମଟାକୁ ଜୋରଦାର କରିବା ପାଇଁ, ପରମାଣୁ ବୋମା ତିଆରି କରିବା ପାଇଁ, ଯୋଉଟା ଆହୁରି ଭୟଙ୍କର ବିପଦ ଆଡକୁ ଯିବ, ବାଲାନ୍ସଟା ପୁରା ଚେଞ୍ଜ ହେଇଯିବ। ଏବଂ ଯଦି ଇରାନର ଆଉ ବେଶୀ କ୍ଷତି ହଉଛି, ତାହେଲେ ଇରାନ ପାଖରେ ଯାହା ଅସ୍ତ୍ରଶସ୍ତ୍ର ଅଛି, ଯୋଉ ମିଜାଇଲ ପୁରା ଗନ୍ତାଘର ସେ ରଖିଛି, ଯାହା କିଛି ସରିଯାଇଥିଲା ଗତ ଜୁନରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଇରାନ ସହିତ ହେଇଥିଲା, ତେଣୁ ବର୍ତ୍ତମାନ ସେ ପୁଣି ତାକୁ ସମ୍ମିଳିତ କରିକି ଆହୁରି ଆକ୍ରମଣ କରିବ। ଅଲରେଡି ଡ୍ରୋନ୍ ଆକ୍ରମଣ ଇସ୍ରାଏଲ ଉପରେ କଲାଣି। ଗୋଟାଏ ପଟେ ଇରାନ ଆକ୍ରମଣ କରୁଛି ସବୁ ସାମରିକ ଘାଟି ଉପରେ, ଚାରୋଟି ଘାଟି ଉପରେ ଆମେରିକାର ଆକ୍ରମଣ କରିଛି ଏବଂ ଯୋଉଟା ନାଭାଲ ବେସ୍ ପଞ୍ଚମ ନୌବହର ଅଛି, ସେଠି ଆଟାକ୍ କରିଛି। ତେଣୁ ଆମେରିକା ଡେଫିନେଟଲି ପ୍ରଭାବିତ ହବ। ଏପଟରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ସିଲେକ୍ଟିଭ ଟାର୍ଗେଟ ଆକ୍ରମଣ କରିଛି, ଏପର୍ଯ୍ୟନ୍ତ ପୁରା କରିନାହିଁ, କାରଣ ଦି ତିନିଟା ସହର, ବିଶେଷ କରିକି ରାଜଧାନୀରେ ତେହେରାନରେ ଜୋରଦାର ଆକ୍ରମଣ କରୁଛି ଯୋଉଟା
ଡକ୍ଟର ମାନସ ବେହେରା, ଜାଣିବା ପାଇଁ ଚାହିଁବି ଯେ ଅଏଲ କ୍ଷେତ୍ର କେତେ ମାତ୍ରାରେ ପ୍ରଭାବିତ ହୋଇପାରେ। ମୁଖ୍ୟତଃ ଜାଣିବା ପାଇଁ ଚାହିଁବି ଯେ ଇରାନ ପାଖରେ କେତେ ମାତ୍ରାରେ ଅଏଲ ପାଖାପାଖି ଗୋଟିଏ ବର୍ଷରେ ଏକ୍ସପୋର୍ଟ କରୁଛି ଭିନ୍ନ ଭିନ୍ନ ଦେଶକୁ, ଯାହା ପ୍ରଭାବିତ ହୋଇପାରେ। ସବୁଠୁ ଅଧିକା ପ୍ରଭାବ କେଉଁ ଦେଶ ଉପରେ ପଡ଼ିପାରେ ଆପଣଙ୍କୁ ଲାଗୁଛି?
ଇରାନ ତ ପ୍ରଭାବିତ ହବ। ଚାଇନା ଆଣୁଛି, ବ୍ରାଜିଲ ଆଣୁଛି, ଆଫ୍ରିକାନ କଣ୍ଟ୍ରିଜ ନଉଛନ୍ତି, ଆମେ ଅଳ୍ପ ଆଣୁଛୁ। ତେଣୁ ଇଏ ଟୋଟାଲ ଚେନ୍ ଟା ପ୍ରଭାବିତ ହବ। କିନ୍ତୁ ସବୁଠାରୁ ବେଶୀ ପ୍ରଭାବିତ ହବ ହରମୁଜ ପ୍ରଣାଳୀ। ହରମୁଜ ଷ୍ଟ୍ରେଟ୍ ଦେଇକି ବିଶ୍ୱର 20%ରୁ ଅଧିକ ତେଲ, ଗ୍ୟାସ, ଡିଜେଲ ସେଇ ବାଟେ ଆସୁଛି। ସେଇଟା ଇରାନକୁ ଲାଗିକି ଅଛି। ଇରାନ ତାକୁ ବନ୍ଦ କରିପାରିବ? ସେ ଯେତେ ଆଉ ଯିବେ ନାହିଁ, କାରଣ ଇରାନ ଆଟାକ୍ କରିଦବ, ପୁରା ଜଳିଯିବ, ପୋଡିଯିବ ସେ ଜାହାଜ ଗୁଡିକ ଯୋଉଥିରେ ତେଲ ଆସୁଛି। ତେଣୁ ସମଗ୍ର ବିଶ୍ୱର
ଯେଉଁ ଭୟ ଆଶଙ୍କା ଘନଉଥିଲା, ସେ ସମୟ ବୋଧହୁଏ ଆସି ସାରିଛି। ଡକ୍ଟର ମାନସ ବେହେରା, ଯେ ଯୁଦ୍ଧ ଆଶଙ୍କା ଥିଲା, ତା ଭିତରେ ଲଗାତାର ଭାବରେ ନେଗୋସିଏସନ ଚାଲିଥିଲା, ଆଲୋଚନା ଚାଲିଥିଲା, କିନ୍ତୁ ୟା ଭିତରେ ଆମେ ନିଶ୍ଚିତ ଭାବରେ କହିବା ଯେ ପିନ୍ ମାରିଲା ପୁଣି ଇସ୍ରାଏଲ, କାହିଁକିନା ଇସ୍ରାଏଲ ଚାହୁଁନାହିଁ ଯେ ଯୁଦ୍ଧ ନ ହଉ ବା ଆଲୋଚନା ମାଧ୍ୟମରେ ସମାଧାନ ବାହାରୁ ଏବଂ ଶେଷରେ ଇରାନ ଉପରେ ଆଟାକ୍ କରିବା ପରେ ଇରାନ କାଉଣ୍ଟର ଆଟାକ୍ କରିଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଅଶାନ୍ତି ବା ଏ ଯୁଦ୍ଧ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଇରାନ ସହିତ ଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ଯେ ଇରାନ ବିଶ୍ୱର ପ୍ରଥମ ଆତଙ୍କବାଦ ପ୍ରାୟୋଜିତ ରାଷ୍ଟ୍ର। ହଜାର ହଜାର ନାଗରିକଙ୍କୁ ରାସ୍ତାରେ ହତ୍ୟା କରିଛି ଇରାନ। ଇରାନକୁ କଦାପି ପରମାଣୁ ଅସ୍ତ୍ର ରଖିବାକୁ ଆମେ ଦେବୁ ନାହିଁ। ଇରାନ କେବଳ ପରମାଣୁ ଅସ୍ତ୍ରର ଅପବ୍ୟବହାର କରିବାକୁ ଚାହେଁ, ଆଲୋଚନା ହୋଇପାରିବନି। ଇରାନ ସମସ୍ତ ସୁଯୋଗ ହରାଇ ସାରିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Was brutal, something like the world has never seen before. Iran is the world's number one state sponsor of terror and just recently killed tens of thousands of its own citizens on the street as they protested. It has always been the policy of the United States, in particular my administration, that this terrorist regime can never have a nuclear weapon.
I'll say it again, they can never have a nuclear weapon. That is why in Operation Midnight Hammer last June, we obliterated the regime's nuclear program at Fordow, Natanz, and Isfahan. After that attack, we warned them never to resume their malicious pursuit of nuclear weapons, and we sought repeatedly to make a deal. We tried. They wanted to do it. They didn't want to do it. Again, they wanted to do it. They didn't want to do it. They didn't know what was happening. They just wanted to practice evil. But Iran refused, just as it has for decades and decades. They've rejected every opportunity to renounce their nuclear ambitions.